ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବିରେ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରି ଆଣିଛି। ଦେଖନ୍ତୁ ଏହା କେମିତି ପ୍ରସ୍ତୁତ ହେଉଛି। ଏବେ ମୁଁ ଗ୍ୟାସରେ କଢ଼େଇ ଗରମ କରିବା ପାଇଁ ଛାଡ଼ିଥିଲି। ସେଥିରେ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଦେଲି। ହାଫ୍ ଚାମଚ ଗୋଟା ଜିରାକୁ ଦେଲି। ଜିରା ଫୁଟିଲା ପରେ ସେଥିରେ କାଟି ରଖିଥିବା ଗୋଟିଏ ପିଆଜକୁ ଦେଲି। ପିଆଜକୁ ଭଲସେ ଏମିତି ଭଜିଦେଲି। ପିଆଜ ଅଳ୍ପ ମଉଳିଲା ପରେ ସେଥିରେ ଫାଳେ ବନ୍ଧାକୋବିକି ଭଲକି କାଟିକି ରଖିଥିଲି, ତାହାକୁ ଏଡ଼୍ କଲି। ବନ୍ଧାକୋବିକି ଭଲସେ ଗୋଳେଇ ଦେଲି। ଦୁଇଟି ଆଳୁକୁ କାଟିକି ରଖିଥିଲି, ତାହାକୁ ମଧ୍ୟ ଦେଲି। ବନ୍ଧାକୋବି ଆଳୁ ଭଲସେ ଗୋଳେଇ ଦେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ଏହାକୁ 3ରୁ 4 ମିନିଟ୍ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହେଇଗଲାଣି। ଆଳୁ ଓ ବନ୍ଧାକୋବି ଭଲସେ ସିଝିଗଲାଣି। ଏଥିରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଓ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ କୁକ୍ ହେବା ପାଇଁ ଛାଡ଼ିବି। ଏହାକୁ ପୁଣି 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ଏମିତି ଭାଜି ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଦେଲି। ମାନେ ଯଦି ଚାହିଁବେ, ଏଥିରେ ଗରମ ମସଲା ବଦଳରେ ମ୍ୟାଗି ମସଲା କିମ୍ବା ଚିକେନ୍ ମସଲାକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ବନ୍ଧାକୋବି ଓ ଆଳୁର ଭଜା ପ୍ରସ୍ତୁତ ହୋଇଗଲାଣି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଘରେ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି।